ପ୍ରସଙ୍ଗକୁ ଯାହା ଥିଲା ଆସିବା ଯେ ପ୍ରକୃତିରେ ମହାକାଶରେ ମହାବିପଦ ଦେଖାଦେଇଛି। ଏ ମହାବିପଦ କ'ଣ? ମହାକାଶରୁ ପୃଥିବୀକୁ ଆଡ଼କୁ ଖସୁଛି ଗୋଟେ ବିରାଟକାୟ ଉଲ୍କାପିଣ୍ଡ। ପୃଥିବୀ ପ୍ରତି ଗୋଟେ ବଡ଼ ବିପଦ ଏହାଦ୍ୱାରା ସୃଷ୍ଟି ହେଉଛି। ମହାକାଶରୁ ଗୋଟେ ବିରାଟକାୟ ଉଲ୍କାପିଣ୍ଡ ପୃଥିବୀ ମୁହାଁ ହୋଇଛି, ଆଉ କିଛି ଘଣ୍ଟା ମଧ୍ୟରେ ପୃଥିବୀ ନିକଟ ଦେଇ ଏହା ଅତିକ୍ରମ କରିବ ବୋଲି ଆଶଙ୍କା ମଧ୍ୟ ପ୍ରକାଶ କରାଯାଉଛି। ଏହି ଉଲ୍କାପିଣ୍ଡ ଏତେ ବେଗରେ ଖସୁଛି ଯେ ଯଦି ଏହା ପୃଥିବୀରେ ମାଡ଼ ହୁଏ, ତେବେ ମାଇଲ ମାଇଲ ଦୂର ଯାଏ ବ୍ୟାପକ କ୍ଷୟକ୍ଷତି ଘଟାଇ ପାରିବ। ଏପରିକି ଏହା ଯଦି ସମୁଦ୍ରରେ ପଡ଼େ, ତେବେ ସୁନାମି ଆସିବାର ଭୟ ମଧ୍ୟ ରହିଛି। ଏହି ବିରାଟକାୟ ଉଲ୍କାପିଣ୍ଡ ସେକେଣ୍ଡ ପ୍ରତି 13 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି, ଅର୍ଥାତ୍ ଘଣ୍ଟା ପ୍ରତି 46,500 କିଲୋମିଟର ବେଗରେ ଏହା ଗତି କରୁଛି। ଦିଲ୍ଲୀର କୁତବ ମିନାରଠୁ ଏହାର ଆକାର 4 ଗୁଣା ଏବଂ ଆମେରିକାର ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଠାରୁ ପ୍ରାୟ 3 ଗୁଣା ବଡ଼ ଏ ଉଲ୍କାପିଣ୍ଡ। ସେପରି 96 ମିନିଟ୍ ଉଚ୍ଚ ବିଗ୍ ବେନ୍ ଠାରୁ ବି ଏହା 3 ଗୁଣା ବଡ଼। ଏ ଉଲ୍କାପିଣ୍ଡର ନାମ 2010 NY65 ରଖାଯାଇଛି। ଏହାର ଲମ୍ବ 1017 ଫୁଟ ବୋଲି ଜଣାପଡ଼ିଛି। ନାସା ପକ୍ଷରୁ କୁହାଯାଇଛି ଯେ ଏହା ପୃଥିବୀଠାରୁ 37 ଲକ୍ଷ କିଲୋମିଟର ଦୂରରେ ଅତିକ୍ରମ କରିବ। ପୃଥିବୀ ପ୍ରତି ଏହାର କୌଣସି ବିପଦ ନାହିଁ। ଜୁନ୍ ମାସରେ ପୃଥିବୀ ନିକଟ ଦେଇ ଉଲ୍କାପିଣ୍ଡ ଗତି କରିବାର ଏହା ହେବ ତୃତୀୟ ଘଟଣା। ପୂର୍ବରୁ ଜୁନ୍ 6ରେ ପୃଥିବୀ ଦେଇ ଅତିକ୍ରମ କରିଥିଲା ଆଷ୍ଟ୍ରଏଡ୍ ବା ଉଲ୍କାପିଣ୍ଡ, ଯାହାର ନାଁ ଥିଲା 2002 NN4। ଆମ ସହିତ ବର୍ତ୍ତମାନ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମ ଯୋଡ଼ି ହୋଇଛନ୍ତି ଫୋନ୍ ଯୋଗେ। ଏବଂ ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବେ। ଏବଂ ଗୋଟେ ବଡ଼ କଥା ସାର୍, ବାରମ୍ବାର ଯେତେବେଳେ କୁହାଯାଉଛି ଯେ ଇଏ ଗୋଟେ ଭୟ କୋଉଠି ନା କୋଉଠି ସାଧାରଣରେ ପ୍ରକାଶ ପାଉଛି, ଯେତେବେଳେ ଏଡ଼େ ବିରାଟକାୟ ଉଲ୍କାପିଣ୍ଡ, ଯାହାର ଯଦି କହିବା 1017 ଫୁଟ ୟାର ଲମ୍ବ, ଏବଂ ଯେତେବେଳେ ଏକୁ କମ୍ପେୟାର କରାଯାଉଛି ଅନ୍ୟ ଗୁଡ଼ିକ, କୁତବ ମିନାର କୁହନ୍ତୁ ବା ଷ୍ଟାଚ୍ୟୁ ଅଫ୍ ଲିବର୍ଟିଠୁ ଇଏ 3 ଗୁଣା ବଡ଼, କୁତବ ମିନାରଠୁ 4 ଗୁଣା ବଡ଼, ଉଚ୍ଚ ବିଗ୍ ବେନ୍ଠୁ ବି ୟା 3 ଗୁଣା ବଡ଼, କିନ୍ତୁ କେତେ ବଡ଼ ବିରାଟ ୟାର ଆକାର ଏକଥା ମଧ୍ୟ କୁହାଯାଉଛି। ତେଣୁ କ'ଣ କୁହାଯାଇପାରିବ? ଆଉ କିଛି ଘଣ୍ଟା ଭିତରେ ପୃଥିବୀ କ୍ରସ୍ କରିବ ଏବଂ ଆମେ ପ୍ରକୃତରେ ଭୟ ତ କୋଉଠି ନା କୋଉଠି ରହିଛି। ଆପଣ ଏକୁ ନେଇକି କ'ଣ ଅଧିକ ତଥ୍ୟ ପ୍ରଦାନ କରିବେ ସାର୍?
ଦେଖନ୍ତୁ, ଏଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ। ନାସା ପକ୍ଷରୁ ଯୋଉ ତଥ୍ୟ ଜାରି କରାଯାଇଛି, ଏଇ ଯୋଉ ଗ୍ରହାଣୁଟି ଆସୁଛି ସେଇଟା ପୃଥିବୀରେ ପଡିବାର ନାହିଁ। ଖାଲି ସେତିକି ନୁହେଁ, ମୁଁ ଏଠି ଆପଣଙ୍କୁ କହି ରଖିବି, ନାସା ସହିତ ସମେତ ଆମର ଆମେରିକା ସମେତ 104ଟି ଦେଶ ମିଳିତ ଭାବରେ ଏଇଭଳିଆ ହଜାର ହଜାର ଗ୍ରହାଣୁ ପିଣ୍ଡକୁ ଲକ୍ଷ୍ୟ କରି ଆସିଛନ୍ତି। ଆଉ ଏଇଟା ବିରାଟ ବଡ ଗ୍ରହାଣୁ ଯୋଉ ଆପଣ କହୁଛନ୍ତି, ସେଇଟା କମ୍ପାରେଟିଭଲି ଏତେ ବଡ ନୁହେଁ। କାହିଁକିନା ମୁଁ ଏଇଠି ଆପଣଙ୍କୁ ମନେ ପକେଇ ଦେଇପାରେ ଯେ ଗତ ଏପ୍ରିଲ 29 ତାରିଖରେ ଗୋଟେ ଗ୍ରହାଣୁ ଆମ ପୃଥିବୀ ପାଖ ଦେଇ ଯାଇଥିଲା, ଯାହାର ଆକାର ଥିଲା 1.5 କିଲୋମିଟର 4.5 କିଲୋମିଟର, 1.5 କିଲୋମିଟର 4.5 କିଲୋମିଟର, ଯୋଉଟା କି ଏବେ ଯୋଉ ଗ୍ରହାଣୁ ଆସିଛି ତାର ଠୁ ପ୍ରାୟ 100 ଗୁଣ ବଡ ଥିଲା। ସେ ମଧ୍ୟ ଆମ ପୃଥିବୀ ନିକଟ ଦେଇ ଯାଇଛି। ଏଇ ଯୋଉ ଗ୍ରହାଣୁଟି ଆସୁଛି ସେଇଟା ଆମର ଯେତେବେଳେ ପୃଥିବୀର ନିକଟତମ ହେବ, ସେତେବେଳେ ପ୍ରାୟ 37 ଲକ୍ଷ କିଲୋମିଟର ଦୂରରେ ଆମଠୁ ରହିବ, ଯାହାକି ପୃଥିବୀରୁ ଚନ୍ଦ୍ର ଦୂରତାର ପ୍ରାୟ 10 ଗୁଣ ଅଧିକ। ତେଣୁ ଏଇଭଳିଆ ପ୍ରାୟ 2000ଟି ଗ୍ରହାଣୁ ରହିଛି, ଯୋଉଗୁଡ଼ିକ ପୃଥିବୀର ପାଖକୁ ଆସିବାର ସମ୍ଭାବନା ରହିଛି ଏବଂ ପୃଥିବୀରେ କ୍ଷୟକ୍ଷତି କରିବାର ସମ୍ଭାବନା ରହିଛି। ତେଣୁ ସେଇ ସବୁ ଗ୍ରହାଣୁ ଗୁଡ଼ିକ ଉପରେ ବୈଜ୍ଞାନିକ ମାନେ ଅନବରତ ନଜର ରଖିଛନ୍ତି ଏବଂ ସେମାନଙ୍କ କକ୍ଷପଥ ନିର୍ଦ୍ଧାରିତ କରିଦିଆଯାଇଛି, ମାନେ ସେମାନେ କୋଉ ବାଟେ ଯାଉଛନ୍ତି, କଣ କରୁଛନ୍ତି, ସବୁ କଥା ବିସ୍ତୃତ ଭାବରେ ଗଣନା କରାଯାଇଛି। ତେଣୁ ଏଭଳି ଯୋଉ ଭୟ ସୃଷ୍ଟି ହଉଛି ବା ଲୋକଙ୍କ ମନରେ କିଛିଟା ଭ୍ରାନ୍ତି ଆସୁଛି ଯେ ଏମିତି ପଡିଲେ ଧ୍ୱଂସ ହେଇଯିବ, ଏଇଟା ପଡିବାର ନାହିଁ। ଏବଂ ନିକଟରେ ନାସା ପକ୍ଷରୁ ମଧ୍ୟ ଏଇଟା ସ୍ପଷ୍ଟ କରିଯାଇଛି ଯେ ଆସନ୍ତା 2029 ମସିହା ପର୍ଯ୍ୟନ୍ତ ଏଇଭଳିଆ କିଛି ବଡ ବିରାଟ ବଡ ଗ୍ରହାଣୁ ନାହିଁ ଯୋଉଟା କି ଆସି ପୃଥିବୀରେ ପଡିବ।
କିନ୍ତୁ ଡକ୍ଟର ପଟ୍ଟନାୟକ, ଗୋଟେ କଥା ପଚାରିଛି, ଏମିତି ଗୋଟେ ଯେତେବେଳେ ଗ୍ରହାଣୁ ଆସନ୍ତି, ଏଙ୍କର କିଛି ମାଧ୍ୟାକର୍ଷଣ ଶକ୍ତି ବା କୌଣସି ପ୍ରକାର ରହେ କି ଚୁମ୍ବକୀୟ ଶକ୍ତି, ଯାହାଦ୍ୱାରା ପୃଥିବୀ ପୃଷ୍ଠରେ ଆପଣଙ୍କର ସୁନାମି କୁହନ୍ତୁ ବା ଅର୍ଥକ୍ୱେକ୍ ହଉ, ଏମିତି କିଛି ଦେଖାଯାଏ? କାରଣ କାଲି ଯେଉଁ ମ୍ୟାଗ୍ନିଟ୍ୟୁଡ୍ 7.4 ମ୍ୟାଗ୍ନିଟ୍ୟୁଡ୍ର ମେକ୍ସିକୋର ଯେଉଁଭଳି ଭାବରେ ଅର୍ଥକ୍ୱେକ୍ ବା ଭୂମିକମ୍ପ ଦେଖାଦେଇଥିଲା, ତା ନେଇକି ସୁନାମି ମଧ୍ୟ କାଳେ ହେଇପାରେ, ଏ ନେଇକି ଆଲର୍ଟ ମଧ୍ୟ ଜାରି କରିଦିଆଯାଇଛି। ୟା ଯୋଗୁଁ ୟା ସହିତ କୌଣସି ବି ଲିଙ୍କ ଆମେ ଦେଖିପାରିବା କି?
ନାଇଁ, ଏଇଟା ସହିତ କୌଣସି ଲିଙ୍କ ନାହିଁ। ମୁଁ ଆପଣଙ୍କୁ ଏଠି କହି ରଖେ ଯେ ଆମର ବର୍ତ୍ତମାନ ମଙ୍ଗଳ ବୃହସ୍ପତି କକ୍ଷ ମଧ୍ୟରେ ପ୍ରାୟ 2 କୋଟିଟି ଗ୍ରହାଣୁ ବୁଲୁଛନ୍ତି। 2 କୋଟି ମୁଁ କହୁଛି ସଂଖ୍ୟାରେ, ଆଉ ସେଇଟାକୁ ଚିହ୍ନଟ ମଧ୍ୟ କରାଯାଇଛି, ସେମାନଙ୍କୁ ନାମକରଣ କରାଯାଇ ସାରିଲାଣି। ତା ଭିତରୁ 2000ଟି ଏପରି ଗ୍ରହାଣୁ ଅଛି ଯୋଉଗୁଡ଼ିକର ଆକାରରେ ଟିକେ ବଡ, ମାନେ 10 ମିଟର ବା 100 ମିଟରଠୁ ବଡ ଟିକେ। ତ ସେଗୁଡିକ ସବୁବେଳେ ବୁଲୁଛନ୍ତି ସେମିତି। ଏଇଟା ଗୋଟେ ଅବସ୍ଥା ଯେମିତି ପୃଥିବୀ ଏଇଟା ନୁହେଁ, ଦେଖନ୍ତୁ ଆପଣ
ନିଶ୍ଚିତ ଇଏ ଗୋଟେ ବଡ଼ ବିପଦ ନୁହେଁ। ଡକ୍ଟର ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଦେବି। ଶୁଭେନ୍ଦୁ ପଟ୍ଟନାୟକ ଯେଭଳି ଭାବରେ କହୁଥିଲେ ଯେ 2000 କୋଟି ଗ୍ରହାଣୁ ୟା ଭିତରେ ରହିଛନ୍ତି, ତେଣୁ ବିଭିନ୍ନ କକ୍ଷ ଭିତରେ ବୁଲୁଛନ୍ତି, କିନ୍ତୁ ପୃଥିବୀ ପାଇଁ ଏହାର କୌଣସି ପ୍ରକାର ନେଗେଟିଭ ଇମ୍ପାକ୍ଟ ନାହିଁ ବା ଇଏ କୌଣସି ବିପଦ ସୃଷ୍ଟି କରୁନି।